ଆଜି ବଲାଙ୍ଗୀର ଜିଲ୍ଲାରେ ଆମେ ଆଞ୍ଚଳିକ ଆର୍ଟ ଗ୍ୟାଲେରୀ ଆରମ୍ଭ କରାଯାଇଛି ଏବଂ ସେଠାରେ ତାକୁ ଚଳାଇବାର ଲାଗି, ତାକୁ ରକ୍ଷଣାବେକ୍ଷଣ କରବାର ଲାଗି ବି ଏବଂ ଏକ୍ଜିବିସନ୍ କରବାର ଲାଗି ପ୍ରଫେସନାଲି ଆମେ ଏଟା ଲଳିତ କଳା ଏକାଡେମୀକୁ ତାକୁ ଦିଆହେଇଛେ। ଆଉ ଆଜି ତାର ଉଦ୍ଘାଟନ କରାଗଲା ଏବଂ ଉଦ୍ଘାଟନ ଦିନ ଆମେ ଗୋଟେ ଏକ୍ଜିବିସନ୍ ମଧ୍ୟ ଲଳିତ କଳା ଏକାଡେମୀ ତରଫରୁ କରାଯାଇଛି। ଏଟା ବଲାଙ୍ଗୀର ଟାଉନରେ ରହିଛି। ଆଉ ବହୁତ ଦିନୁ ଆମର ଏଠିକାର ଯେନ୍ କଳାକାର ମାନେ ଅଛନ୍, ଆର୍ଟିଷ୍ଟ ମାନେ ଅଛନ୍, ସେମାନେ ବହୁତ ଦିନୁ ଡିମାଣ୍ଡ କରି ଆସିଥିଲେ ଯେ ଆମର କଳା କ୍ଷେତ୍ରରେ ବଲାଙ୍ଗୀରରେ ଏନ୍ତା ବି ବହୁତ ଭଲ କରସି ଆଉ ଆର୍ଟିଷ୍ଟ ମାନଙ୍କର ଲାଗି ଗୋଟେ ଏନ୍ତା ସ୍ପେସ୍ ହଉ, ଗୋଟେ ଏନ୍ତା ପ୍ଲାଟଫର୍ମ ହଉ, ଯୋଉଥିରେ ସେମାନେ ତାଙ୍କର ଆର୍ଟକୁ ସେମାନେ ପ୍ରେଜେଣ୍ଟ କରିପାରିବେ, ଲୋକମାନଙ୍କୁ ଦେଖେଇ ପାରିବେ ଏବଂ ଯେନ୍ ଆର୍ଟ ଫର୍ମ ଯୋଉଟା ସବୁ ଆଜିକା ଡେଟ୍ରେ ଲୋକମାନଙ୍କର because of ତାକୁ ଭଲରେ ପ୍ଲାଟଫର୍ମ ନାଇଁ ମିଳିବାର ଆଉ ସେଥିପାଇଁ ସେମାନେ ଗୋଟେ ଅବହେଳିତ ମହସୁସ କରୁଥିଲେ, ତାର ଲାଗି ଏଟା ଗୋଟେ ସୁନ୍ଦର ପ୍ଲାଟଫର୍ମ କରାଯାଇଛି। ଆମେ ଆଶା କରୁଛୁ ଯେ ଏଟା ରାଉଣ୍ଡ ଦ ଇୟର ଏକ୍ଜିବିସନ୍ ଏଥିରେ ହେବା ଏବଂ ଯେମିତି ଆମେ କଥା ହଉଥିଲୁ ତାଙ୍କ ସେକ୍ରେଟାରୀ ଲଳିତ କଳା ଏକାଡେମୀ ସାଙ୍ଗରେ ମଧ୍ୟ, ସେଟାକୁ ଆଗାମୀ ଦିନରେ ତାକୁ ଅକ୍ସନର ମଧ୍ୟ ଆମେ ତାକୁ ଏଠି ଫିଚର ରଖମା। ଆଉ ମୁଁ ଆଶା କରୁଛି ଯେ ସେମାନେ ଗୋଟେ ଏ ଆର୍ଟ ଲେଭେଲକୁ ଗୋଟେ ଅଲଗା ଗୋଟେ ବିଭିନ୍ନ ଗୋଟେ ଉଚ୍ଚ ସ୍ତରକୁ ମଧ୍ୟ ନେଇଯିବେ ଏବଂ ତାକୁ ପ୍ରଫେସନାଲି ମଧ୍ୟ ମ୍ୟାନେଜ କରିବେ। ବଲାଙ୍ଗୀର ଜିଲ୍ଲାବାସୀଙ୍କ ପାଇଁ ଏଟା ଡେଫିନେଟଲି ବହୁତ ଭଲ ଗୋଟେ ପ୍ଲାଟଫର୍ମ ହେବା ବୋଲିକି ଆମର ଆଶା ରହିଛି।
ये ଲଳିତ କଳା ଏକାଡେମୀ ତରଫରୁ ମ୍ୟାନେଜ जो ବଲାଙ୍ଗୀର ରିଜନାଲ କଲା ପ୍ରଦର୍ଶନୀ ହଲ୍ ଉଦ୍ଘାଟିତ ହେଇଛି, ଏଇଟା ଆମର ବଲାଙ୍ଗୀରର ଯୋଉ ଆର୍ଟିଷ୍ଟ ମାନେ ଅଛନ୍ତି, ତାଙ୍କର କଲା କୌଶଲ୍ୟ ଦେଖାଇବା ପାଇଁ ବହୁତ ଭଲ ପ୍ଲାଟଫର୍ମ ଆସିଯାଇଛି, ଯୋଉଟାରେ କି ଆମର ବହୁତ ସାରା ଯୋଉ ବଲାଙ୍ଗୀର ଗୋଟେ ଐତିହାସିକ ଜାଗା, କଲଚରାଲି ବହୁତ ରିଚ୍। ତ ଏଠିରେ ଆମର ଲୋକାଲ ଆର୍ଟିଷ୍ଟ ମାନଙ୍କ ଗୋଟେ ତାଙ୍କର କଲା କୌଶଲ୍ୟ ଦେଖାଇବା ପାଇଁ ବହୁତ ବଡ଼ ଉପଲବ୍ଧି ଅବଲମ୍ବ ହେଇଛି। ଲୋକମାନଙ୍କ ପାଇଁ ବି ଗୋଟେ ଆର୍ଟ ବିଷୟରେ ଜାଗରୁକତା, ଯୋଉ ପିଲାମାନେ ଆମର ଛୁଆମାନେ ଅଛନ୍ତି କଲେଜର, ଯୋଉଟା ଆର୍ଟ ଏକ କରିୟର ହିସାବରୁ ନେବାକୁ, ଗୋଟେ ସ୍କିଲ୍ ହିସାବରୁ ନେବାକୁ ଆସିବେ, ତାଙ୍କ ପାଇଁ ବହୁତ ବଡ଼ ଉପଲବ୍ଧି ଅଛି। ତ ମୁଁ ତା ପାଇଁ ଆମର ଯୋଉ ଲଳିତ କଳା ଏକାଡେମୀ, ଡିଷ୍ଟ୍ରିକ୍ଟ କଲଚର ଅଫିସର, ଆମର ଯୋଉ PWD, ଏଇଟା ବହୁତ ଭଲ ଭାବରେ ଯୋଉ ଛିଡ଼ା ହେଇଛି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆଉ ଶୁଭେଚ୍ଛା ଜଣାଉଛି।